ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ବୁଧବାର, ଟାଇମ୍ ପୁରା ପାଖାପାଖି ହେଇଗଲାଣି 10ଟା ଆଜି ହେଇଗଲାଣି। ଆଜି ନା କିଛି ବି କାମ ହେଇନି ଏବେ ଯାଏ। ତ ଲୁଗାପଟା ବି କିଛି ଧୁଆ ଧୁଇ ହେଇନି, ଶୁଖା ବି ହେଇନି, କିଛି ବି ହେଇନି। ଆଉ ବହୁତ ଦିନ ହେଲା, ମାନେ ସଂକ୍ରାନ୍ତି ପଡ଼ିଗଲା, ଗୁରୁବାର ପଡ଼ିଗଲା, ତାପରେ ଜାଗର ପଡ଼ିଗଲା, ତ ବହୁତ ଦିନ ହେଲା ସେମାନେ ଆଇଁଷ ଖାଇନାହାନ୍ତି। ତ ଆଜି ଆଣିବା ଆଇଁଷ ବୋଲି କହିକି ଯାଇଛନ୍ତି। ମୋତେ କହିଲେ ତୁ ବସିଲା ହେରିକା ବନେଇ ଦେଇଥିବୁ, କିନ୍ତୁ ମୁଁ କରିବି କ'ଣ? ଆସିଲା ବେଳକୁ ଫେରିବାଲା ଭାଇ ଆସିଲେ, ତ ସେଇଠି ଚାଲିଛି ଲୁଗାପଟା ଦେଖା। ମୋତେ ଡାକିଲେଣି ବହୁତ, ଚାଲନ୍ତୁ ଦେଖିବା, ଲୁଗାପଟା ଟିକେ କିଣାକିଣି ହେବ। ତାପରେ ଆସିଲା ପରେ ଭାତଟା ବସେଇ ଦେଲିଣି, ଭାତ ବସିଛି। ଆସିଲା ପରେ ପିଆଜ ରସୁଣ ଯାହା ମସଲା ହେବା କଥା ମୁଁ କରି ରଖିବି। ଚାଲନ୍ତୁ ଦେଖିବା, ଡାକିଲେଣି ଲୁଗା ଆସେ ଦେଖିବା ବୋଲି, କେମିତିଆ କ'ଣ ଫେରିବାଲା ଭାଇ ମାନେ ବହୁତ ଦିନ ପରେ ଆସିଛନ୍ତି, ତ କ'ଣ କ'ଣ ନେଇକି ଆସିଛନ୍ତି ଦେଖିବା। ପୁଅ ଶୋଇଛି, ଦେଖି ଯାଇକି ଯିବା, ଶୋଇପଡ଼ିଛି। ଭାଇନା କ'ଣ ବହୁତ ଦିନ ପରେ ଆସୁଛ?
କାମ କରିକି ଖଟି ଖଟି ହାଲିଆ ହେଇଗଲି।
ଆମେ ମନେ ମନେ ଭାବୁଥିଲୁ ଯେ କ'ଣ ଆସୁନାହାନ୍ତି ବୋଲି ଭାଇନା।
ସବୁ ବଢ଼ିଆ ଟିକେ ନାହିଁ ମୋର।
ୟେଲୋଟା ବି ଭଲ ଅଛି, ୟେଲୋ। ଏଇଟା ସବୁ କେତେ କ'ଣ ଅଛି?
କୋଉଟା ଆପଣ ଦେଖନ୍ତୁ, ସବୁ ଅଲଗା ଅଲଗା ରେଟ୍ ଅଛି। ସବୁ ନୂଆ ମଡ଼େଲ ଲାଗିବ। ସେଇଟା ଲାଖି ଯାଇଛି, ଏଇଟା ଲାଖିବାର ନାହିଁ।
ରେଟ୍ କେତେ ଅଛି କଣ?
ଏଇଟା ରେଟ୍ ଅଛି 750 ଟଙ୍କା ଏଇ ମଡ଼େଲଟା।
ଆମକୁ ରେଟ୍ କମେଇକି କୁହ ବେଶୀ।
ଅଛି। ଏଇଠି କମ୍ ରେଟ୍ ଅଛି ଦିଦି, ସବୁ ଆଇଟମ୍ ଅଛି। ତମେ ଯଦି କମ୍ ଚାହିଁବେ ସେ ଷ୍ଟଲ୍ ସେଠି ଅଛି।
ଆହୁରି କେମିତି ଆମ ଦେଖି ଦେଖୁନ, ଦେଖ ସବୁ ଡିଜାଇନ।
ହଁ, ଦେଖେଇବି। ଏଇ ଗୋଟେ ଡିଜାଇନ, ଏଇ ଡିଜାଇନଟା ବଢ଼ିଆ ଚାଲିଛି।
ଦେଖନ୍ତୁ ଆସିକି କୋଉଟା ପିନ୍ଧିବେ ଯେ। ସବୁ ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଲୁଗା ସବୁ ନୂଆ ମାଲ ହେଇଛି ଭଉଣୀ, ଲୁଗା ପୁରୁଣା ଲୁଗା କିଛି ନାହିଁ, ସବୁ ନୂଆ ମାଲ ହେଇଛି।
ବହୁତ ଦିନ ପରେ ଆସିଛି ବୋଲି ନୂଆ ମାଲ ଆସିଛି। ଆଉ ଉଠେଇକି ରଖିଦିଆ, ଦେଖିବା ଆସିବନି କି ଆଉଥରେ ମଝିରେ ପୁଣି।
ହଁ? ଏବାର ଆସିବାର ଅଛି ନା, ଗାଁକୁ ଯାଇଥିଲ ବୋଲେ ମୁଁ ଆସିପାରିଲି।
ହଁ, ଆର ମଉସା ଆସିଥିଲେ, ଦେଇଛି ଦେଇଛି।
ଆର ମଉସା ଆସିଥିଲ?
ଆସିଥିଲେ ଯେ ଆମେ ନାଇଁ କଲୁ, କହିଲୁ ନାଇଁ ଅଛି। ଏଇଟା ମୁଁ ସବୁ କାଢ଼ିକି ଥୋଇଛି, ତମକୁ ଯୋଉ ଦେଖ ଯୋଉଟା ପସନ୍ଦ ଲାଗୁଛି।
ସବୁ ବଢ଼ିଆ ଲୁଗା ହବ ଦିଦି, ଏଇ ଯେ ଲୁଗା ଅଛି ପିନ୍ଧିବ, ତାପରେ କହିବ ଭାଇ ଲୁଗା।
ଏଇଟା ଏମିତି ଅଛି।
ସବୁ ଝାକାସ ଲୁଗା ମାଲ ହେଇଛି।
ଏଇଟା ଗୋଟେ ପ୍ରକାର।
ଏ ଦେଖିଲେ ଆକୁ, ଏଇ ଗୋଟେ ଗୋଟେ ଡିଜାଇନ ଲାଗିଛି।
ସବୁ ଭଲ।
ଏଇ ଗୋଟେ ଡିଜାଇନ ଦିଦି।
ଏଇ ଖଡ଼ି ପ୍ରିଣ୍ଟ ଗୁଡ଼ା ଛାଡ଼ିଯିବନି?
ଓଟା ଖଡ଼ି ପିନ୍ଧ ଦିଦି।
ଆଉ
ଓଟା ହচ্ছে ରବର ପିନ୍ଧ ମାଲ, ତମେ ନଖ ଦେଇକି ଲୁଗା ଚିରିଯିବ ତ ସେ ଉଠିବାନି। ତମେ ନଖ ଦେଇକି ଛଡ଼େଇ ଦିଅ, ଏକା ଜମା ଛାଡ଼ିବାନି, ସବୁ ରେଡ଼ିଓ ମାଲ ହେଇଛି।
ଏଇଟା ତ ଗ୍ରୀନ୍ କଲର।
ଛାଡ଼ିବନି କହୁଛ?
କୋଉଟା ଛାଡ଼ିବନି ଦିଦି, ସବୁ ରବର ପିନ୍ଧ ମାଲ।
ଏଇଟା କମ୍ ବୋଲେ କେତେ ଅଛି?
ଓଟା ରେଟ୍ ଆସିବ ମାନେ 480 ଟଙ୍କା।
କମ୍ ଆଉ।
480 ଟଙ୍କା।
ଏଇ ୟେଲୋଟା କିନ୍ତୁ ଭଲ ଦେଖାଯାଉଛି, ଏଇଟା ଭଲ ଲାଗୁଛି।
ଏଇଟା ସେଟା ଆଗ ଦେଇଛି, ଏଇଟା ଗୋଟେ, ଆଉ ଗୋଟେ ଗାଳି ଗାଳି ଟିକେ।
ଏଇ ଦୁଇଟା।
ନାଇଁ, ଗାଳି ଗାଳି ଟିକେ କଳାର ସେଟା।
କୋଉଟା?
ବ୍ଲାକ୍ଟା ଦେଖିଲେ ଭାଇନା, ସେଥିରେ ରହିଗଲା କଣ ବ୍ଲାକ୍? ହଁ, ସେଇ ବ୍ଲାକ୍ଟା ଦେଖେଇଥିଲା।
ଦେଖନ୍ତୁ କୋଉଟା।
ଗାଳି ଗାଳି ଭଲ କି ଫାଷ୍ଟ।
ଦେଖ ଏଇଠି ବ୍ଲାକ୍।
ସବୁ ଅଛି ବାହାରେ। ଏଇ ଗୋଟେ ଡିଜାଇନ ଦେଖ, ଏଇ ଗୋଟେ କଲର।
ଅଲଗା ଅଲଗା ଡିଜାଇନ ରଖ।
ସବୁ ଅଲଗା ଅଲଗା ଡିଜାଇନ, ସବୁ ଡିଜାଇନ ଅଲଗା ଅଲଗା।
ଡିଜାଇନ ଭଲ।
ଏଇଟା କି ଦିଦି?
ନା, ସେଇଟା ନାହିଁ।
ନାଇଁ, ମୁଁ ଫାଷ୍ଟ ଧରିଥିଲି ଗୋଟେ।
ସେଇଠି ଏଇଟା ଭିତରେ କୋଉଠି ଅଛି? ଏଇଟା କି?
ହଁ।
ଏଇ ଡିଜାଇନଟା ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁନି ତତେ?
ଦେଖ, ତମକୁ ଯୋଉଟା ଭଲ ଲାଗୁଛି।
ଆରେ, ମୁଁ କଣ ସବୁ ପିନ୍ଧି ପକେଇବି?
ସବୁ ମାନେ କେତେଟା ରଖିବ କି ତମେ?
ମିଶିକି ପିନ୍ଧିବା ନା।
ଏଇଟା ଭଲ ଲାଗୁଛି ସବୁଠୁ, ଏଇଟା ରଖିବ ଯଦି ରଖ।
ହଁ, ସେଇଟା ତ ରଖିବି ଏଇଟା।
ରଖିଦି, ବ୍ଲାଉଜ ପିସ୍ ଅଛି ଏ ସାଙ୍ଗରେ, ବ୍ଲାଉଜ ପିସ୍ ଭଲ କପଡ଼ା।
ଏଇଟା ଭଲ ଲାଗୁଛି ଯେ, ଦେଖୁନ।
ଏଇଟା ବଢ଼ିଆ କପଡ଼ା ମାଲ।
ପ୍ଲେନ୍ ଭଲ ଲାଗୁଛି।
ରିଆ କମ୍ପାନୀ ମାଲ ଅଛି।
କଲର ଦେଖୁନୁ।
ଏଇ କଲରଟା।
କପଡ଼ା ହାତ ଦିଦି, ବଢ଼ିଆ।
ଟିକେ ପୁରୁଣିଆ ଟାଇପ୍ର ଆଉ ନାଇଁ କି? ଗ୍ଲେଜ୍ ନାହିଁ।
ଏ ମାଲ ବେଶୀ ଗ୍ଲେଜ୍ ହେବନି, କଲର ବି ଟିକେ ଛାଡ଼ିବନି। ଯେତେ ମାନେ ପାଣି ପଡ଼ିବ ସେତେ ଗ୍ଲେଜ୍।
ଏଇ ବ୍ଲୁଟା ଛାଡ଼ିଯିବ କଣ କେଜାଣି, ଗାଢ଼ ଅଛି ଯେ।
ଉଠି ପଡ଼ିବନି ଆମ ନାତି, ଉଠି ପଡ଼ିବନି।
ଏଇଟା ବ୍ଲୁଟା।
କଲର କୋଉଟା ଛାଡ଼ିବନି।
ତୁ ଯୋଉଟା ଯେତିକି ପିନ୍ଧିବୁ ରଖ।
ଯେତିକି ପିନ୍ଧିବ, ମୁଁ ସବୁ ଯାକ ରଖିଦେଉଛି ତାହେଲେ।
ହଁ, ରଖୁନୁ, ପିନ୍ଧିବାନି, ପିନ୍ଧିପାରିବାନି।
ଏବେ ତ ଗଦା ହେଇଛି ସବୁଠି।
ଖରା ଦିନ ଆସିଲେ ତ ବେଶୀ ଲୁଗା ପିନ୍ଧିବ ଲୋକ।
ଏଇଟା ନେଉଛୁ ଟିକେ।
ଏଇ କ୍ୟାଟଲଗଟା ଯେମିତିଆ ସେମିତିଆ ଲାଗିବ, ମାନେ ଭଲ ବି ଦେଖାଯିବ ପିନ୍ଧିଲେ।
ସେଇ ମାଲ ଦିଦି ଗୋଟେ ଠାକୁର ପୂଜା ଫୂଜା କଲେ ବଢ଼ିଆ ଏଇ ମାଲ ସମ୍ବଲପୁର।
ଏଇ ଲୁଗାଟା ଭଲ ଲାଗିବ।
ଏଇଟା ଭଲ କି? ସେ ରେଟ୍ ଆମେ ରଖିଲେ ତ
ଏଇ ଦୁଇଟା ରଖ ଯଦି ରଖ, ଆଉ ଦେଖ।
ଏଇଟା ଗ୍ରୀନ୍ଟେ ରଖିବୁ ନା?
ଓ, ତାହେଲେ ଏ ଇଏ ଅଛି, ହଁ, ଠିକ୍ ଅଛି, ତାହେଲେ ଠିକ୍ ଅଛି।
ସେଇଟା ଭଲ ଦେଖାଯିବ।
480 ଟଙ୍କା। ଏ ମାଲ କପଡ଼ା ଭଲ, ଏ କପଡ଼ା ଭଲ।
ଏଇଟା ଭଲ। ବହୁତ କାମ କରିଦେଉଛି। ତମେ ବି ବଡ଼ ହେଲେ କରିଦେବ କାମ। ହଁ, କରିଦେବ ଟି? ହେଁ, କେତେ କାମ କରିଦେଲା ଲୋ ମଦନ।
ସିଏ କେତେବେଳେ କାମ କରିଦେଲା?
ତମେ କରୁଛ ବୋଲି ତ କହୁଛି। ବାଦ କଲାଣି ଏବେ ବୀର ଭାଇ, ବେଗ ଭାଇ ସାଙ୍ଗରେ ବାଦ କରୁଛି। ବାଦ ପୁଅ, ବାଦ କରୁଛୁ? ହଁ, କରୁଛି ରେ। ବାଦ କରତା ହେ ବାଦ। ତାହେଲେ ତମେ ବାଦ କରିବ ଭାଇ ସାଙ୍ଗରେ? ହୁଁ, କରିବ? ହ୍ୟାଲୋ, କହିବ? ହଉ।
ହାତ କଣ ହେଇଗଲା ତୋର? ତମେ ଛାଡ଼।
ନାଇଁ, ତମେ ଛଡ଼ା। ଇଆଡ଼େ ପିଆଜ କଷି ହେଇଗଲାଣି ବେଗି। ପିଆଜ କଷି ହେଉଛି। ଆମେ ଏଇଠି ରୋଷେଇ ଘରକୁ ଆସିଛୁ। ଏଇଠି ଆମେ କଥାବାର୍ତ୍ତା ହେଉଛୁ ଯେ ଧନଟା ଇଏ ଛାଡ଼ୁନି, କେମିତି ସବୁ କାମ ହେବ, କେମିତି ହେବ? ବଡ଼ ପିଲା ହେଇଗଲାଣି, ଆଉ ସେ ରହୁନି। ହଁ, ଚିଚି ଖାଇବ ବଡ଼ ହେଇଗଲେ? ହୁଁ, ତମେ ଖାଇବନି, ତମେ ସାଧା ଖାଇବ।
ମାନେ ରସୁଣ ଛଡ଼ାଇବାକୁ ବସେଇ ଦେଇଥିଲି ତ ତାପରେ ସାନ ପୁଅ ଉଠିଲା, ତ ତାକୁ ଟିକେ ଧରିଲି। ଆଉ ତ ଫ୍ରେଣ୍ଡସ୍ ନା, ଏଇଠି ଯେଉଁ ଫେରିବାଲା ଭାଇ ଆସିଲେ ନା, ତାଙ୍କଠୁ ଏଇଠି ତିନି ଚାରିଟା ପୁରା କଟନ୍ ଶାଢ଼ୀ ରଖିଛୁ। ଯେହେତୁ ଖରା ଦିନ ଆସିଲାଣି, ଅଛି ବହୁତ ଲୁଗା, କିନ୍ତୁ ସେ ଆସିଲା ମାନେ, ଡାକିଲା ମାନେ ନା, ଯେମିତି ହେଲେ ରଖିବୁ ତିନି ଚାରିଟା ଲୁଗା। ତ ଏଇ ତିନିଟା ଲୁଗା ରଖିଛି, କଟନ୍ ଲୁଗା। ତ କେମିତି ଲାଗୁଛି କମେଣ୍ଟ କରି କହିବେ। ତ ରୋଷେଇବାସ ପୁରା ହେଇନି କିଛି। ଚାଲନ୍ତୁ ଏବେ ଯିବା କିଚେନ୍କୁ ଆଉ ରୋଷେଇ ଷ୍ଟାର୍ଟ କରିବା।
ବାପା ଗୋଟେ ଲୋକ ଯେ କେତେ ଅନ୍ଧାର ଅଛି।
ତ ଫ୍ରେଣ୍ଡସ୍ ନା, ମୁଁ ଶାଢ଼ୀ ପଟା କିଣିବାରେ ଲେଟ୍ ହେଇଗଲା, ତ ମୁଁ ଭାତ ଖାଲି କରିଛି। ତ ପିଆଜ କାଟିକି ଜଷ୍ଟ ପକେଇଛି। ମୋ ପୁଅ କହିଲା ମୁଁ ରସୁଣ ଛଡ଼େଇଦେବି, ତ ସିଏ ମୋତେ ହେଲ୍ପ କରୁଛି ଆଜି। ତ ସେ ମୋ ପାଇଁ ଏବେ ବହୁତ କାମ କରିଦେଉଛି, ଟିକେ ବଡ଼ ହେଇଗଲାଣି ବୋଲି। କ'ଣ ଛଡ଼େଇ ଦେଉଛି ସବୁ? ତ ମୁଁ ଟିକେ କାଖେଇକି ପୁଅକୁ ଆସୁଛି। ହଁ, ଚିକେନ୍ କରିଦେବି ଶୀଘ୍ର, ବେଗି ବେଗି, ଲେଟ୍ ହେଇଯିବ। ମୁଁ ପିଆଜ ପକେଇଲିଣି, ବେଗି କରେ। ଜାଣିଛୁ ନା ନାଇଁ? ଥାଉ, କାଲି ସୋନୁ ହେରିକା ଆସିବେ।
ସୋନୁ ହେରିକା ସାନା।
ଯାଉ, ଟିକେ ଧରି ପକଉଛି ତେବେ। ପୁଅକୁ ଧରିକି ଆସୁଛି ମୁଁ।
ହଁ। କାନ୍ଦିଲାଣି ସେ, ଧନ କାନ୍ଦିଲାଣି, ଧନ କାନ୍ଦିଲାଣି। ଭାଇ ଦେଖ ରସୁଣ ଛଡ଼େଇ ଦେଉଛି। ସେ ଚିକେନ୍ କରିବି ବୋଲି ରସୁଣ ଛଡ଼େଇ ଦେଉଛି। କେତେ ଦିନ ହେଲା ଆଇଁଷ ଖାଇନାହାନ୍ତି ନା ରେ ପୁଅ? ସପ୍ତାହ ହେଲା ଆଇଁଷ ଖାଇନାହାନ୍ତି, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ସେଇଥିପାଇଁ ଚିକେନ୍ ନେଇକି ଆସିଛନ୍ତି ଖାଇବେ ବୋଲି। ମୁଣ୍ଡ ଖରାପ ବୀର ଭାଇ ରହିଯାଇଛି ପରା। ବାଟେଇବି ତୁ ଝିଲି ଝିଲି ଆସୁନି ଦେଖି। ନାଇଁ, କ୍ଲିୟର ଆସୁଛି। ହଁ, କର।
ମମି, ତ ଚିକେନ ହେଇଗଲାଣି।
ଏଇ ଯେଉଁ ମସଲା କଷି ସାରିଲାଣି, ତୁ ରସୁଣ ଛଡ଼ା ଦେଲୁ ବୋଲି ହେଇଗଲା। ଚିକେନ୍ ପୁରା ଗୋଳଉଛି ହଳଦୀ ଲୁଣ, ମସଲା କଷିଗଲାଣି, ହେଇଯିବ ଚିକେନ୍।
ଆଉ ମୁଁ ବି ଟିକେ ହେଲ୍ପ କରିଥିଲି।
ରେଡି ହେଲା ଆଉ ଚିକେନ୍। ଏବେ ହଳଦୀ ଲୁଣ ଗୋଳଉଛି, ମସଲା କଷି ହେଇଗଲାଣି, ହବ ଚିକେନ୍। ହେଲେ ପୁଅ ଖାଇଲେ ଖାଇବ, ବିରି ଖାଇବ।
ହଁ।
ନା କ'ଣ? ଭଲ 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 ପିସ୍ ଦେଇ ବାଛି। ତ ଏଇଠି ମୋର ଚିକେନ୍ ହେଲା ପରେ ମୋ ବେବି ପାଇଁ ଘୋଡ଼ା କରିଦେଇଛି, ଆଉ ଏଠି ମୋ ପାଇଁ ବାଢ଼ି ଦେଇଛି।
ମା, ପାପଡ଼ ଅଛି।
ଭାତ ଖାଲି ଆଣିଲେ ଭାତ ଖାଇବି। ଖା, ମୁଁ ଆଣିକି ଆସୁଛି।